ଗଲେ ହବ, ଛାଡ଼। ଭାଇ, ଏପଟ ଛାଡ଼, ବୁଲିଯାଅ।
ଜୋତା ଖୋଲ, ଏ ଜୋତା ଖୋଲ ବାବା, ଜୋତା ଖୋଲ, ଜଗନ୍ନାଥଙ୍କ ପାଖକୁ ଯିବ। ଜୋତା ଖୋଲ, ଏ ଜୋତା ଖୋଲ ବାବା, ଜୋତା ଖୋଲ, ଜଗନ୍ନାଥଙ୍କ ପାଖକୁ ଯିବ।
ଆଜି ଏତେ ଗହଳି କ'ଣ ଭୁବନେଶ୍ୱର କଂଗ୍ରେସ ଭବନ?
ଆମ ପିସି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ। 10,000 ଲୋକ ରାଲି କରି ବଡ଼ଦାଣ୍ଡରେ କହିଲୁ, ଚାରି ଦୁଆର ଖୋଲିଦିଅ, ରତ୍ନ ଭଣ୍ଡାର ଖୋଲିଦିଅ, ଶୁଣିଲେନି। ତାପରେ ସାରା ରାଜ୍ୟ ଯାକ ଆମେ ସଂକୀର୍ତ୍ତନ କରି ଆଧ୍ୟାତ୍ମିକ ଚିନ୍ତାରେ କହିଲୁ, ନବୀନ ପଟ୍ଟନାୟକ ଖୋଲିଦିଅ, ରତ୍ନ ଭଣ୍ଡାର ଖୋଲିଲେନି। ତାପରେ ଆଜି ଆମେ ଆୟୋଜନ କରିଛୁ, ସାରା ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରୁ ପ୍ରତ୍ୟେକ ଗାଁରୁ ତୁଳସୀ ଆଣିଛୁ ଆଧ୍ୟାତ୍ମିକ ଚିନ୍ତାରେ। ହେ ନବୀନ ପଟ୍ଟନାୟକ, ତମେ ଭାବନି ଜଗନ୍ନାଥ ମନ୍ଦିର ତମର, ଇଏ ହେଉଛି ଜନସାଧାରଣଙ୍କର। ରଜାମାନେ କରିଥିଲେ ଚାରିଟା ଗେଟ୍ ଦର୍ଶନ କରିବା ପାଇଁ, ଜନସାଧାରଣ ଗରିବ ଲୋକ ଯିବା ପାଇଁ, ତମେ ବନ୍ଦ କରିଦେବ। ତେଣୁ ଚାରିଟା ଦୁଆର ଖୋଲିଦିଅ। ଏବଂ କପିଳେନ୍ଦ୍ର ଦେବ ଜିତିକିରି ଚାରିଟା ହାତୀରେ 20ଟା ଘୋଡ଼ାରେ ସୁନା ରୂପା ହୀରା ନୀଳା ମୋତି ଆଣିଥିଲେ, ରତ୍ନ ଭଣ୍ଡାର ରଖିଛନ୍ତି। ତମେ କ'ଣ ପାଇଁ ଲୁଚେଇକି ରଖିଛ? ଆମର ସନ୍ଦେହ ହେଉଛି ତମେ ନେଇଯାଇଛ ବୋଧେ। ତେଣୁକରି ତୁରନ୍ତ ଚାଲ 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 ଚାଲ, ତୁରନ୍ତ ଖୋଲ। ଜାତୀୟ କଂଗ୍ରେସ। ଜୋତା ଖୋଲ, ଏ ଜୋତା ଖୋଲ ବାବା, ଜୋତା ଖୋଲ, ଜଗନ୍ନାଥଙ୍କ ପାଖକୁ ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ସେପଟ ଗଲେ ହବ, ଏପଟ ଛାଡ଼। ଭାଇ, ଏପଟ ଛାଡ଼, ବୁଲିଯାଅ।
ମିଡ଼ିଆ ସାମ୍ନାକୁ, ମିଡ଼ିଆ ସାମ୍ନାକୁ।
କାହା ଉପରେ ପ୍ରଭାବ ପଡ଼ିବ, କ'ଣ ହବ?
ପ୍ରତ୍ୟେକ ବ୍ଲକରୁ ଆମର ପ୍ରତିନିଧିମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ ଏବଂ ସେ ପ୍ରତ୍ୟେକ ବ୍ଲକରେ ଯେଉଁ ତୁଳସୀ ଆଣିଛନ୍ତି ତାକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବେ। ମହାପ୍ରଭୁଙ୍କୁ ଆମେ ବନ୍ଦନା କରିବା ସମୟରେ ସିଏ ହେଉଛନ୍ତି ସାରା ଓଡ଼ିଶାର ମଉଡ଼ମଣି। ତେଣୁ ଓଡ଼ିଶାର ଯେମିତି ଉନ୍ନତି ହେଉ, ଓଡ଼ିଆ ଲୋକଙ୍କର କିଭଳି ଭାବରେ ପ୍ରଗତି ହେଉ, ଆମର ଆତ୍ମପ୍ରତ୍ୟୟ କେମିତି ବଢ଼ୁ, ଆମର ଆତ୍ମବିଶ୍ୱାସ କେମିତି ବଢ଼ୁ ଏବଂ ଓଡ଼ିଆ ଅସ୍ମିତା କେମିତି ବଜାୟ ହେଇକି ରହୁ, ସେସବୁ ବିଷୟରେ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ।
ଆପଣ କ'ଣ ଭାବୁଛନ୍ତି, ଏଇ ଯୋଉ ଘଣ୍ଟା ଘଣ୍ଟା କୀର୍ତ୍ତନ ସଂକୀର୍ତ୍ତନ ହେଲା, ସରକାରଙ୍କ କାନରେ ଶବ୍ଦ ପଶିଲାନି, ଏଇ ତୁଳସୀ ଯାତ୍ରାରେ ସରକାର ଶୁଣିବେ?
ସରକାର ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ଏଇଟା ହେଉଛି ଜନତାଙ୍କର ସ୍ୱର। ତେଣୁ ଜନତାଙ୍କ ସ୍ୱର ଯେତେବେଳେ ଖୁବ୍ ଉପରକୁ ଉଠିବ, ସେତେବେଳେ ସରକାର ନ ଶୁଣିଲେ ମଧ୍ୟ ତାର ପ୍ରଭାବ ଯଥେଷ୍ଟ ବେଶୀ।
ବିପୁଳ ଜନସମାଗମ, କ'ଣ କହିବେ?
ଇଏ ହେଉଛି ତୁଳସୀ ଯାତ୍ରା। ଯେଉଁ ବିଜେଡି ସରକାର ରାଜ୍ୟରେ ଦୀର୍ଘ 24 ବର୍ଷ ହେଲା ଶାସନ କରିକି ରହିଛନ୍ତି, ସେ ଆଜି ପର୍ଯ୍ୟନ୍ତ ଯେଉଁଟା ଦାବି କରି ଆସୁଛି କଂଗ୍ରେସ, ତାକୁ କର୍ଣ୍ଣପାତ କରୁନାହାନ୍ତି। କୋଭିଡ଼ ସମୟରେ ଜଗନ୍ନାଥ ଶ୍ରୀମନ୍ଦିରର 4ଟା ଡୋର୍ ବନ୍ଦ ଥିଲା। ବର୍ତ୍ତମାନ ଚାରିଦୁଆର ଖୋଲିବା ପାଇଁ ତାଙ୍କୁ କାହିଁକି କଷ୍ଟ ହେଉଛି? ଲୋକେ ଦଳା ଚଟକା ହେଇକରି ନ ରହନ୍ତୁ, ହଇରାଣ ନ ହୁଅନ୍ତୁ। ଜଗନ୍ନାଥ ପ୍ରେମୀମାନଙ୍କର, ଭକ୍ତମାନଙ୍କର ପାଇଁ ହେଉଛି ଏଇ ଯାତ୍ରା, ଯେଉଁଥିପାଇଁ ଆମେ ଆଗରୁ ଦାବି କରି ଆସିଥିଲୁ କାର୍ତ୍ତିକ ମାସ ପୂର୍ବରୁ ଏସବୁକୁ ଖୋଲି ଦିଆଯାଉ ଚାରିଦ୍ୱାର। ଶୁଣିଲେ ନାହିଁ ବିଜେପି ସରକାର, ବିଜେଡି ସରକାର। ଯେଉଁଟା କହିଲୁ ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କରିବା ପାଇଁ, ବେଦାନ୍ତ ଜମି ଯେଉଁଟା ଦେଇଛନ୍ତି ସେଟା ଫେରାଇ ଆଣିବା ପାଇଁ, ଏସବୁକୁ ସେ ବେଖାତିର କରିକି ରହୁଛନ୍ତି। ତେଣୁକରି ଯେତେବେଳେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ପୁରୀ ହେଉଛି ଗୋଟେ ଧାମ, ଚାରି ଧାମରୁ ଭାରତବର୍ଷର ବାହାରୁ ମଧ୍ୟ ଲୋକ ଭକ୍ତମାନେ ଆସୁଛନ୍ତି। ସେ ସମୟରେ ଏମାନେ ଏ ପ୍ରକାର କରିବାଟା ଏଇଟା ଅନୁଚିତ। ଲୋକ ଦଳା ଚଟକା ନ ହୁଅନ୍ତୁ, ସମସ୍ତେ ଖୁସିରେ ଆନନ୍ଦରେ ଭଗବାନଙ୍କୁ ଥରେ ଦର୍ଶନ କରିକରି ଯାଆନ୍ତୁ। ଇଏ ହେଉଛି କଂଗ୍ରେସର ଦାବି। ତେଣୁକରି ଆଜି ସାରା ଓଡ଼ିଶାର 4.5 କୋଟି ଲୋକ ଯେଉଁ ତୁଳସୀ ପଠାଇଛନ୍ତି ଏବଂ ଯେଉଁ କଂଗ୍ରେସ ପ୍ରତି ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ମୋର ହାତ ଯୋଡ଼ିକରି ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ, ମୋର ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ବୟୋଜ୍ୟେଷ୍ଠ ନେତୃବୃନ୍ଦମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଶରଦବାବୁ, ରାଜ୍ୟବ୍ୟାପୀ ଘଣ୍ଟା ଘଣ୍ଟା ସଂକୀର୍ତ୍ତନ କଲେ, ସେ ଶବ୍ଦ ମଧ୍ୟ ସରକାରକୁ ପହଞ୍ଚିଲାନି। ଆପଣ ଭାବୁଛନ୍ତି ତୁଳସୀ ଯାତ୍ରା ଶବ୍ଦ ପହଞ୍ଚିବ?
ନିଶ୍ଚିତ ଭାବରେ ପହଞ୍ଚିବ। ଠାକୁରଙ୍କ ପାଖରେ ଯେଉଁଟା ଆମେ ଜଣେଇବୁ, ଯଦି ନ ଶୁଣିବେ ତାହେଲେ 2024ର ଯେଉଁ ଉଦୟ ହେବ ସୂର୍ଯ୍ୟ, କଂଗ୍ରେସର ସୂର୍ଯ୍ୟ ହେବ। ମାନଙ୍କର ଅସ୍ତ ହେବାର ସମୟ ଆସିଗଲାଣି। ସେଥିପାଇଁ ଏ ଅବସ୍ଥାକୁ ପଡ଼ିବେ ସେମାନେ। ଠାକୁରଙ୍କ ପ୍ରତି ଯଦି ଏ ପ୍ରକାର ଭାବରେ କରିବେ, ଭକ୍ତମାନଙ୍କୁ ଯଦି ଦର୍ଶନ ପାଇଁ ବାଧା ସୃଷ୍ଟି କରିବେ, ଦଳା ଚଟକା ଯଦି ହେବ ସେ ଜାଗାରେ କେମିତି ସହିବେ? ଠାକୁର ବି ସହିବେନି, ଜନସାଧାରଣ ବି ବରଦାସ୍ତ କରିବେ ନାହିଁ।
ଏକ୍ଜିଟ୍ ପୋଲରେ କଂଗ୍ରେସର 5ଟି ରାଜ୍ୟରେ ପୁରା।
ଏକ୍ଜିଟ୍ ପୋଲ୍ରେ 5ଟା ଏକ୍ଜିଟ୍ ପୋଲ୍ ତ ଦେବା କଥା ଯାହା ଦେବେ, କିନ୍ତୁ ଏକ୍ଜିଟ୍ ପୋଲ୍ ଛଡ଼ା ମୋର ଯାହା ଚିନ୍ତାଧାରା ଏବଂ ମୁଁ ଯେଉଁ କ୍ୟାମ୍ପେନ୍ କରିକରି ଯାଇଥିଲି, ଆସିଥିଲି, ଗୋଟେ ଷ୍ଟେଟ୍କୁ ଯାଇଥିଲି ଛତିଶଗଡ଼, 5ରୁ 5 ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ। ସେଠି ଆମର ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖାର୍ଗେଜୀଙ୍କ ନେତୃତ୍ୱରେ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ 5ରୁ 5 ରାଜ୍ୟରେ କଂଗ୍ରେସ ସରକାର ଗଠନ ହେବ।
ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ?
ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ତାର ପ୍ରଭାବ ପଡ଼ିବ। କେନ୍ଦ୍ରରେ ମଧ୍ୟ ସରକାର କଂଗ୍ରେସ ଗଠନ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଗଠନ ହେବ। ଧନ୍ୟବାଦ।
ଗୋଟେ ହୁଳହୁଳି ହଉ, ତୁଳସୀ ଧରିଛନ୍ତି, ଗୋଟେ ହୁଳହୁଳି ପକାନ୍ତୁ, ଭିଜୁଆଲ ଯାଉ। ମହାପ୍ରଭୁଙ୍କର ପବିତ୍ର
ତୁଳସୀ ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ। ଆଜି ଶରତ ପଟ୍ଟନାୟକ ପିସିସି ସଭାପତିଙ୍କର ଆହ୍ୱାନ କ୍ରମେ ତୁଳସୀ ଯାତ୍ରା ଆଜି ଆମେ ଓଡ଼ିଶାର ପୁରପଲ୍ଲୀରୁ କଂଗ୍ରେସ କର୍ମୀମାନେ, ନେତାମାନେ ଆଜି ଆମେ ପୁରୀ ଚାଲ ଯେଉଁ ଡାକରା ଦେଇଛନ୍ତି, ଆଜି ଆମେ ସମସ୍ତେ ପୁରୀକୁ ତୁଳସୀ ନେଇକିରି, ଯେଉଁଟା ଭଗବାନଙ୍କର ଅତି ପ୍ରିୟ, ତୁଳସୀ ନେଇ ଆମେ ସମସ୍ତେ ଯାତ୍ରା କରିବୁ। ଆମର ଯେଉଁ ଦାବି ରହୁଛି ଯେ ଭକ୍ତମାନଙ୍କର ସୁବିଧା ପାଇଁ ଶ୍ରୀମନ୍ଦିରର ଚାରିଟି ଯାକ ଦ୍ୱାର ଖୋଲାଯାଉ ଏବଂ ଯେଉଁ ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଅନ୍ଧାରରେ ରଖାଗଲା ଜଗନ୍ନାଥ ପ୍ରେମୀକୁ, ଓଡ଼ିଶାବାସୀଙ୍କୁ, ସେଇ ରତ୍ନଭଣ୍ଡାର ଖୋଲାଯାଇ ତାର ଗଣତି ମଣତି ମରାମତି କରାଯାଉ। ଏବଂ ସବୁଠୁ ବଡ଼ କଥା ହେଲା ଜଗନ୍ନାଥଙ୍କର ଅମୃତମଣୋହି ଜମି, ଯେଉଁଟା ସୁପ୍ରିମକୋର୍ଟ ରାୟ ଦେଲା ଯେ ପ୍ରଭୁ ଜଗନ୍ନାଥଙ୍କର ଜମିକୁ ଫେରାଯାଉ ଏବଂ ଚାଷୀଙ୍କର ଜମିକୁ ଫେରାଯାଉ। ତେଣୁ ଏସବୁ ଦାବି ନେଇକରି ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଆଜି ତୁଳସୀ ନେଇକରି ଆମେ ଯାତ୍ରା କରୁଛୁ। ଧନ୍ୟବାଦ।
ସାର୍, କେତେବେଳେ ଆରମ୍ଭ କରିବା? ହାତରେ ପବିତ୍ର ତୁଳସୀ, ଯାହା ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ। କଣ ଏ ତୁଳସୀ ଧରି ଆପଣ କଣ କରିବେ? ପୁରୀ ଅଭିମୁଖେ ଆପଣ ବାହାରିଛନ୍ତି।
ଆଜି ଆପଣ ଦେଖନ୍ତୁ, ପିସିସି ଅଫିସରେ, କାର୍ଯ୍ୟାଳୟରେ କୋଉଭଳି ରାଜ୍ୟବାସୀଙ୍କର ଯୋଉ ଭାବ ବିହ୍ୱଳ, ଯୋଉ ଜଗନ୍ନାଥଙ୍କର ଆଜି ତୁଳସୀ ସମସ୍ତଙ୍କ ହାତରେ, ଆଜି ଯୋଉ ଜଗନ୍ନାଥ ଆଉ ଭକ୍ତଙ୍କ ଭିତରେ ଦୂରତା ସୃଷ୍ଟି କରୁଛନ୍ତି ବିଜେଡି ସରକାର। ଆଜି ଦେଖନ୍ତୁ, ଯୋଉ ଆମର ଦାବି ଥିଲା, ଆମେ ମଧ୍ୟ ମାସକ ତଳେ ଯାଇଥିଲୁ, ସେ ଦାବି ଯୋଉ ଥିଲା 6ଟି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ପୁଣି ଆଜି ତୁଳସୀ ମାକୁ ନେଇକିରି ଆଜି ଜଗନ୍ନାଥଙ୍କ ପାଖକୁ ଯାଉଛୁ ଯେ ଯୋଉ ଦାବି ଥିଲା ଆମର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର କଥା କୁହନ୍ତୁ, ପୁରୀ ଜଗନ୍ନାଥଙ୍କର ତାଙ୍କର ଜାଗା ଭୂମି କଥା କୁହନ୍ତୁ, ଏସବୁକୁ ନେଇ ଆଜି ଭାବବିହ୍ୱଳ ହେଇଯାଇଛନ୍ତି ଭକ୍ତ। ଆଜି ନିଶ୍ଚିନ୍ତ ଆଜି ତୁଳସୀ ମାଧ୍ୟମରେ ଜଗନ୍ନାଥ ଆମ ଡାକ ଶୁଣି ସାରିଲେଣି। ଏଇ ଯୋଉ ବିଜେଡି ସରକାର ଯୋଉ ଗର୍ବ ଅହଙ୍କାର, ସେ ଯୋଉ କିଛି ଶୁଣୁନାହାନ୍ତି, ଯୋଉ କ୍ଷମତା ଲୋଭରେ ବସିଛନ୍ତି, ଆଜି ତୁଳସୀ ଯାତ୍ରାରେ ଆମେ ପୁରୀ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ପହଞ୍ଚିବୁ। ନିଶ୍ଚିନ୍ତ ଜଗନ୍ନାଥ ଆଜି ସମସ୍ତ ସାଧାରଣ ଲୋକଙ୍କର ଯୋଉ ଭାବବିହ୍ୱଳ ଅଛି, ଯୋଉ ଦାବି ଅଛି, ତାହା ନିଶ୍ଚିନ୍ତ ପୂରଣ ହେବ ବୋଲି ଆଜି ଆମେ ଆଶା ରଖିଛୁ।
ମ୍ୟାଡ଼ାମ, ରାଜ୍ୟବ୍ୟାପୀ ଘଣ୍ଟା ଘଣ୍ଟା ବଜେଇଲେ, ସଂକୀର୍ତ୍ତନ କଲେ, ସେ ସଂକୀର୍ତ୍ତନର ଶବ୍ଦ ସରକାରଙ୍କ କାନରେ ପଶିଲାନି?
ଆଜ୍ଞା ଦେଖନ୍ତୁ, ତାଙ୍କର ତ ଗର୍ବ ଅହଙ୍କାର ନା, ସରକାର ତାଙ୍କର, କ୍ଷମତା ତାଙ୍କର। ସେଥିପାଇଁ ଜଗନ୍ନାଥ ଆଜି ସ୍ୱୟଂ ଭକ୍ତ ମାଧ୍ୟମରେ ତୁଳସୀ ନେଇକି ଆଜି ଆମେ ସେ ଜାଗାରେ ପହଞ୍ଚିବୁ। ଆଜି ଭକ୍ତମାନଙ୍କର ଯୋଉ ଭାବ ବିହ୍ୱଳ, ଯୋଉ ଦୂରତା ସୃଷ୍ଟି କରିଛି ବିଜେଡି ସରକାର, ଜଗନ୍ନାଥ ଆଉ ଭକ୍ତ ଯୋଉ ଦୂରତ୍ୱ ରଖିଛନ୍ତି, ଆଜି ତୁଳସୀ ଯାତ୍ରାରେ ନିଶ୍ଚିନ୍ତ ଆଗାମୀ ଦିନେ ସଫଳ ହେବ। ସାଧାରଣ ଲୋକଙ୍କର ଯୋଉ ଭାବ ବିହ୍ୱଳ ଅଛି, ଚାରି ଦ୍ୱାର ଖୋଲିବ। ଦେଖନ୍ତୁ, ବୃଦ୍ଧା ଲୋକମାନେ, ଯେଉଁମାନେ ବୟସ୍କ ଲୋକମାନେ ଯାଇପାରୁନାହାନ୍ତି, ଆଜି ସେଇମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ତାଙ୍କ ପାଇଁ ଆଜି ଆମେ ପିସି ସଭାପତିଙ୍କ ନେତୃତ୍ୱରେ ଆଜି ତୁଳସୀ ଯାତ୍ରା ହେଉଛି। ସାରା ରାଜ୍ୟର ଭକ୍ତମାନେ ଆଜି ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଏ ଯାତ୍ରା କ'ଣ ଶୁଭ ସଂକେତ ଦେଉଛି। ନିଶ୍ଚିନ୍ତ 2024 ଦେଖିବେ ବିଜେଡି ସରକାର ଗର୍ବ ଭାଙ୍ଗିବ।
ମାନଙ୍କର ଗୋଟେ ହୁଳହୁଳି ଗୁଞ୍ଜରଣ ହଉଛି ତୁଳସୀ ପ୍ରସଙ୍ଗ, କଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଆଜିର ଏଇ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆଜି ପ୍ରଦେଶ କଂଗ୍ରେସ କମିଟିଙ୍କ ନେତୃତ୍ୱରେ ଓଡ଼ିଶାର 312 ବ୍ଲକରୁ ଆଜି ଆସିଛି ତୁଳସୀ ସଂଗ୍ରହ ହେଇକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯିବ। ଆପଣ ଜାଣିଛନ୍ତି ଯେ ଏହା ପୂର୍ବରୁ ମଧ୍ୟ ଆମେ ସମଗ୍ର ପୁରୀ ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର ଖୋଲା ଏବଂ ତାଙ୍କର ନୀତିକାନ୍ତିର ଶୃଙ୍ଖଳା ଏବଂ ଯେଉଁଭଳି ଭାବରେ ଧାଡ଼ି ଦର୍ଶନରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଗହଣାର ମରାମତି ଏବଂ ଗଣନା ପାଇଁ ଆମେ ଦାବି ଜଣାଇଥିଲୁ। ତାହା ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ସରକାର ଗୋଟେ ଏକଛତ୍ରବାଦୀ ଶାସନ ଚଲେଇଛନ୍ତି। ଏ ଯେଉଁ ମହାପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଶ୍ରଦ୍ଧାଳୁ ଯାଉଛନ୍ତି, ସେମାନେ ଯେଉଁ ଅସୁବିଧାରେ, ବୃଦ୍ଧା ଲୋକ ଅସୁବିଧାରେ ପଡ଼ୁଛନ୍ତି, ଛୋଟ ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି, ସେ ସେଇଟା କେମିତି ଅନୁଭବ କରିପାରୁନାହାନ୍ତି। ଆଜିର ତୁଳସୀ ଯାତ୍ରା ମାଧ୍ୟମରେ ଆମେ ସରକାରଙ୍କର ଆଖି ଖୋଲିବା ସହିତ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ରହିଛି, ତାହାର ଆଜି ପ୍ରତୀକ ସ୍ୱରୂପ ଆମେ ତୁଳସୀ ଯାତ୍ରାର ଆୟୋଜନ କରାଯାଇଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ।
Naveen government is playing with the sentiments of the people of Odisha and the devotees of Lord Jagannath. They have given the land to Vedanta, but same time, lakhs and lakhs of the devotees are getting suffered because of closing of three gates of the Mandir. So today, we from all over the Odisha, our Congress people have brought Tulasi to offer prayer to Lord Jagannath, at least to give good mindset to Naveen government to open all the four gates of Lord Jagannath.
Thank you. Jai Jagannath.